ସେ ତ ପ୍ରକୃତରେ ବେଙ୍ଗଲୀ। ଓଡ଼ିଆର ସଂସ୍କୃତି ବିଷୟରେ ସେ ପ୍ରକୃତରେ କିଛି ଜାଣିନାହାନ୍ତି। ପ୍ରଥମ କଥା ହେଲା, ସିନେମାଟିକୁ ମୁଁ ଦେଖିନି। ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ବି ଜାଣିଛି ଅଭିଯୋଗ ଆସିଛି ସୁଧାଂଶୁ ବାବୁଙ୍କ ନାଁରେ ଆଉ ଝିଲିକ ମ୍ୟାଡ଼ାମଙ୍କ ନାଁରେ। ପ୍ରଥମ କଥା, ହରିଜନମାନେ ଆଉ ହରିଜନ ହେଇନାହାନ୍ତି। କାହିଁକି ନା କେତେ ହରିଜନ ଆଜିକାଲି IAS officer ହେଲେଣି, IPS officer ହେଲେଣି, ତେଣୁ ମନ୍ତ୍ରୀ ବି ହେଲେଣି। ହରିଜନ ବୋଲି ଆଉ ଶବ୍ଦ କିଛି ନାହିଁ। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯାହା ବି ଅଛି, ଜେନେରାଲ, ସେଟା ବର୍ତ୍ତମାନ ସେମାନେ ତ ପାଠ ପଢ଼ିକିରି ଆମର ସମସ୍କନ୍ଦ। ସେମାନେ ମନ୍ତ୍ରୀ ହେଉଛନ୍ତି, ସେମାନେ ଡାକ୍ତର ହେଉଛନ୍ତି, ସେମାନେ ଇଞ୍ଜିନିୟର ହେଉଛନ୍ତି, ସେମାନେ IAS officer ହେଉଛନ୍ତି। ଏମିତି ଅନେକ ଏକ୍ଜାମ୍ପଲ୍ ଅଛି। ତେଣୁ ହରିଜନ ଯେ ନୀଚ ଦେଖେଇବା ମୋ ମତରେ କାହିଁକି ଏଇଟା ଠିକ୍ ନୁହଁ, ଏକ। ଦ୍ୱିତୀୟ କଥା, ଯଦି ସ୍କ୍ରିପ୍ଟ ଡିମାଣ୍ଡ କରୁଥିବ ତାହେଲେ ଡାଇରେକ୍ଟର କରିଥିବ। ଯଦି ଡାଇରେକ୍ଟର ଚାହିଁଥାନ୍ତା, ମୋ ମତରେ ଟିକେ 19-20 କରିପାରିଥାନ୍ତା। କିନ୍ତୁ ସ୍କ୍ରିପ୍ଟ ଡିମାଣ୍ଡ କରୁଛି, ସେ ଛାଡ଼ି ଦେଇଥିବ। ମୋତେ ସେଣ୍ଟିମେଣ୍ଟ, ଇମୋସନ୍ ଦରକାର, ତାଙ୍କୁ ସେମିତି ଡିଗ୍ରେଡ଼ କଲେ ମୋ ଲଭ୍ ଷ୍ଟୋରିଟା ଚାଲିବ କି କ'ଣ ହେବ? ସେ ଦୃଷ୍ଟିରୁ ସୁଧାଂଶୁ ବାବୁ ସେ କଥା କରିଥାଇ ପାରନ୍ତି, କିନ୍ତୁ ଅତି ନୀଚ କରିବାଟା ଜମା ଉଚିତ ନଥିଲା। କୌଣସି ଜାତିକୁ ଅତି ନୀଚ କରିବାଟା ଉଚିତ ନଥିଲା। ଏଥିରେ ତ ଝିଲିକ ମ୍ୟାଡ଼ାମଙ୍କର କୌଣସି ହାତ ନାହିଁ, କାହିଁକି ନା ଝିଲିକ ମ୍ୟାଡ଼ାମ ଦେଇଦିଅନ୍ତି ଡାଇରେକ୍ଟରକୁ ସିନେମା କରିବା ପାଇଁକା। ଝିଲିକ ମ୍ୟାଡ଼ାମ ଷ୍ଟୋରିଟି ଶୁଣିଥାନ୍ତି। ଝିଲିକ ମ୍ୟାଡ଼ାମ ତ ଏକ୍ଜିକ୍ୟୁସନଟା ଜାଣିନଥାନ୍ତି ନା ଯେ ତା ଭିତରେ ସେମାନେ କ'ଣ କ'ଣ ଭର୍ତ୍ତି କରିବେ। ତେଣୁ ଝିଲିକ ମ୍ୟାଡ଼ାମଙ୍କର ଏଥିରେ ଦୋଷ ନାହିଁ, ସୁଧାଂଶୁ ବାବୁଙ୍କର କହିବାକୁ ଗଲେ ଦୋଷ ନାହିଁ, କିନ୍ତୁ ହରିଜନ ମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି ତାଙ୍କର ବି ଦୋଷ ନାହିଁ। କାହିଁକିନା ପିକ୍ଚରରେ ଏତେ ଡିଗ୍ରେଡ଼ କରିବା ଉଚିତ ନୁହଁ ମୋ ମତରେ। ନାଇଁ, ଡାଇରେକ୍ଟରକୁ ଯେତେବେଳେ ରେସ୍ପନ୍ସିବିଲିଟି ଦିଆଯାଉଛି, ସେ ଗୋଟେ ଖଣ୍ଡା ଡାଇରେକ୍ଟର ମୁଣ୍ଡ ଉପରେ ଛାଡ଼ି ଦେଉଛନ୍ତି। Actually cinema is a director's media. ଆଜିକାଲି ବହୁତ ଲୋକ ମୁଣ୍ଡ ପୁରଉଛନ୍ତି କି ସିନେମା କରିବାରେ, କିନ୍ତୁ ପ୍ରାରମ୍ଭରୁ ଥିଲା ସିନେମା ଗୋଟେ ଡାଇରେକ୍ଟର୍ସ ମିଡ଼ିଆ। ଡାଇରେକ୍ଟର ସେଇଠି କର୍ତ୍ତବ୍ୟ ଥିଲା। ସୁଧାଂଶୁ ବାବୁ is a senior director. Sudhanshu ବାବୁ କାହିଁକି କଲେ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ସୁଧାଂଶୁ ବାବୁ ଦେଖିକି ଥାନ୍ତେ ଯଦି, ହରିଜନଙ୍କୁ ଏତେ ଡିଗ୍ରେଡ଼ କରି ନଥାନ୍ତେ ଯଦି ଭଲ ହେଇଥାନ୍ତା। ଫିଲ୍ମ ତ ଦେଖି ସାରିଲେଣି, ଆଉ ବ୍ୟାନ୍ କ'ଣ କରିବେ? ଫିଲ୍ମ ଯଦି ହଲ୍ରେ ଏକ୍ଜିବିସନ୍ ନ ହେଇଥାନ୍ତା, ହଲ୍ରେ ରିଲିଜ୍ ନ ହେଇଥାନ୍ତା, ତାହେଲେ ବ୍ୟାନ୍ କରିଥାନ୍ତେ। ହଲ୍ ତ ରିଲିଜ୍ ସରିକିରି ପିକ୍ଚର ଉଠିବା ଉପରେ ହେବନି, ଆଉ ତାକୁ ଏବେ ବ୍ୟାନ୍ କରିକି ଲାଭ କ'ଣ? ଝିଲିକ ମ୍ୟାଡ଼ାମଙ୍କର ଦୋଷ କିଛି ନାହିଁ। ଯଦି ସେମାନେ ହରିଜନ ଯେଉଁ ଇଏ ମାନେ କହୁଛନ୍ତି, ନାଇଁ, ହରିଜନଙ୍କୁ ତ ଏତେ ଡିଗ୍ରେଡ଼ କରିବା, ମୁଁ ପରା କହିଲି ହରିଜନ ଶବ୍ଦ ଆଉ କିଛି ନାହିଁ। ଆମେ ବି ସାଙ୍ଗ ହେଉଛେ ତାଙ୍କରିମାନଙ୍କ ସାଙ୍ଗରେ। ମୋର ତ କେତେ ସାଙ୍ଗ ମଲ୍ଲିକ ଅଛନ୍ତି, କେତେ ସାଙ୍ଗ ଦାସ ଅଛନ୍ତି, ସେଥିରେ କ'ଣ ଅଛି? ମୋର ତ କେତେ ବହୁତ ସାଙ୍ଗ। ତାପରେ ଏକ୍ଜାମ୍ପଲ୍ ତ ମୁଁ କହିଲି, ବହୁତ IAS officer, IPS officer, ମନ୍ତ୍ରୀ, ନେତା ସମସ୍ତେ ବର୍ତ୍ତମାନ ସେ ସମସ୍କନ୍ଦ ହୋଇଗଲେଣି। ତାଙ୍କୁ ହରିଜନ କହିକି ଏତେ ଡିଗ୍ରେଡ଼ କରିବାର ଜମା ଉଚିତ ନଥିଲା। କିନ୍ତୁ ଝିଲିକ ମ୍ୟାଡ଼ାମଙ୍କର ଏଥିରେ କୌଣସି ଦୋଷ ନାହିଁ। ମୁଁ ଆଜ୍ ଏ ଡାଇରେକ୍ଟର କହିବି, ଝିଲିକ ମ୍ୟାଡ଼ାମ ମୋତେ ବି ଡାକିଛନ୍ତି ସିନେମା କରିବା ପାଇଁକା। ସେ ସିନେମାଟିକୁ ଡାଇରେକ୍ଟରକୁ ଦେଇ ଦିଅନ୍ତି, ପଇସା ଖର୍ଚ୍ଚ କରନ୍ତି। ଏକ୍ଜିକ୍ୟୁସନ୍ ବେଳେ ସିଏ ଏତେ ଧ୍ୟାନ ଦେଇନଥିବେ, ହଁ ଡାଇରେକ୍ଟର କରିଛି, ଭଲ କରିଥିବ, ଦେଇନାହାନ୍ତି। କିନ୍ତୁ this is a negligible mistake. Negligible ନୁହଁ, କାଷ୍ଟ ପାଇଁକା ବହୁତ ବଡ଼ ମିଷ୍ଟେକ୍। ସେଇ ଦୃଷ୍ଟିରୁ କ'ଣ କହିବି, ସେ ତ ପ୍ରକୃତରେ ବେଙ୍ଗଲୀ। ଓଡ଼ିଆର ସଂସ୍କୃତି ବିଷୟରେ ସେ ପ୍ରକୃତରେ କିଛି ଜାଣିନାହାନ୍ତି। କିନ୍ତୁ ଆମେ ତାଙ୍କୁ ଗାଇଡ଼ କରିବା କଥା ଡାଇରେକ୍ଟର ହିସାବରେ ଯେ ସଂସ୍କୃତି ଆମ ଓଡ଼ିଆ ସଂସ୍କୃତି ଏଇଆ, ଆମ ଓଡ଼ିଆ ପରମ୍ପରା ଏଇଆ। ଯଦି ବି ହରିଜନ ଉପରେ ଥିଲା, ସେ ସବଜେକ୍ଟ କାହିଁକି ଧରୁଥିଲେ? ମୁଁ ଗୋଟେ ଶବ୍ଦ କହିବି, କାହିଁକି ନା ହରିଜନମାନଙ୍କୁ ଡିଗ୍ରେଡ଼ କରିବା ମୋ ମତରେ ଠିକ୍ ନୁହଁ। ଆଜ୍ ଏ ଡାଇରେକ୍ଟର ମୁଁ କହିବି ସେଇଟା ଠିକ୍ ନୁହଁ। ଡେଫିନେଟଲି ଗୋଟେ କାଷ୍ଟ ଉପରେ ଉଠୁଛି ନା। ଧରନ୍ତୁ, ଦେଖନ୍ତୁ, ଆମେ ଯେତିକି ହରିଜନଙ୍କୁ ଡିଗ୍ରେଡ଼ କରିବା ସେତିକି ହାଇଲାଇଟ୍ କରିବା ସିନେମାରେ, ତ ବାଲାନ୍ସ କରିବାକୁ ପଡ଼ିବ। ଯଦି ବି ତୁମେ ତାକୁ ଡିଗ୍ରେଡ଼ କଲ, ତାକୁ ହାଇଲାଇଟ୍ କରିବାକୁ ପଡ଼ିବ, ତ ବାଲାନ୍ସ କରିବାକୁ ପଡ଼ିବ ସ୍କ୍ରିପ୍ଟରେ। ମୁଁ ତ ସିନେମା ଦେଖିନି, ସ୍କ୍ରିପ୍ଟରେ ଯଦି ବାଲାନ୍ସ ନ ହୋଇଥିବ ତାହେଲେ ହରିଜନ ଭାଇମାନେ ଇଏ ଆପତ୍ତି ଆଣିଥିବେ। ଜ୍ଞାନ ବେଙ୍ଗଲୀ ଲୋକ ଏତେ ଜଲ୍ଦି, ଆମର ତ ହିନ୍ଦୁ ଧର୍ମ, ହିନ୍ଦୁ ସମାଜ ହେଉଛି ବହୁତ ଭାଷ୍ଟ, ତାକୁ ଜ୍ଞାନ ଅର୍ଜନ କରିବା ଦିନେ ଦୁଇ ଦିନର କଥା ନୁହଁ, ଇଏ ବର୍ଷ ବର୍ଷର କଥା। ତେଣୁ ଜଗନ୍ନାଥଙ୍କୁ ତ ସମସ୍ତେ ରଖୁଛନ୍ତି, ଠାକୁର ଭାବରେ ରଖୁଛନ୍ତି, ସିଏ ତାଙ୍କ ବ୍ୟାନରରେ ରଖିଛନ୍ତି। ଝିଲିକ ମ୍ୟାଡ଼ାମଙ୍କ ସ୍ୱାମୀ ତ ଓଡ଼ିଆ ନା, ତେଣୁ ସେଥିରେ କିଛି ଇଏ ନାହିଁ ଯେ ଓଡ଼ିଆ ଲୋକଟେ ବେଙ୍ଗଲୀକି ବାହା ହେବନି, ବେଙ୍ଗଲୀ ଲୋକ ଓଡ଼ିଆକୁ ବାହା ହେବେନି। ମୋ ଝିଅ ତ ଓଡ଼ିଆ, ସିଏ ବାହା ହେଇଛି ବେଙ୍ଗଲୀକୁ, ସେଥିରେ କିଛି ନାହିଁ। ବଡ଼ କଥା ସେଟା ନୁହଁ, ବଡ଼ କଥା ଯେଉଁ ଗୋଟେ କାଷ୍ଟ ଉପରେ ଉଠିଯାଇଛି ସେଇ ଟପିକ୍ରୁ ଶୁଣନ୍ତୁ। ଗୋଟେ ସୂତା ଖିଅ ଦରକାର, ସୂତା ଖିଅଟା ଯେହେତୁ କାଷ୍ଟ ମାନେ ହରିଜନ ଭାଇମାନେ ଧରି ପକେଇଛନ୍ତି, ସେହେତୁ ଉଠୁଛି ସେ ବେଙ୍ଗଲୀ ବୋଲି। ସିଏ ତ ବେଙ୍ଗଲୀ ହେଇକି ତାଙ୍କର ଛୁଆ ଜନ୍ମ ହେଇସାରିକିରି, ଛୁଆ ଜନ୍ମଦିନ ପାଳନ କରିସାରିକିରି ସେ କେତେ କଥା ହେଲାଣି, ସେଥିରେ କ'ଣ ଅଛି? ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବାରେ ଆଜିକାଲି କେହି କାଷ୍ଟ ଦେଖିକି, ଆଜିକାଲି କ'ଣ ହରିଜନକୁ ବାହା ହେଉନାହାନ୍ତି? କରଣ ଲୋକ ହରିଜନକୁ ବାହା ହେଉନାହାନ୍ତି? ଝିଅଟା ଭଲ ଲାଗିଲା, ଭଲ ଦେଖାଗଲା, ତାକୁ ବାହା ହେଲା, ସେଥିରେ କିଛି ନାହିଁ। ତାଙ୍କୁ ବାଧା ଲାଗିଛି, ହରିଜନ ଭାଇମାନଙ୍କୁ ବାଧା ଲାଗିଛି। ଆଜିକାଲି ତ ଏସବୁ ହେଉନି, ଯେ ରାଜା ରାଜୁଡ଼ା ସମୟରେ, ଜମିଦାର ସମୟରେ ହେଉଥିଲା, ଏବେ ସେଗୁଡ଼ାକ କାହିଁକି ଦେଖାଉଛନ୍ତି? ତାଙ୍କୁ ବାଧା ଲାଗିଛି। ଏଇଟା ଟିକେ କଟ୍ କରିଦେଇଥିଲେ ସ୍କ୍ରିପ୍ଟ ବେଳଠୁ ଟିକେ ବେଟର୍ ହେଇଥାନ୍ତା, ଆଉ କିଛି ଟର୍ଚର୍ ବି କରିପାରିଥାନ୍ତେ। ଛୋଟ ଲୋକ କେହି ନୁହନ୍ତି। ମୁଁ ତ ଛୋଟ ଲୋକ, ମୁଁ ତ ଛୋଟ ଲୋକଟେ। ବଡ଼ ଲୋକ କିଏ? ପଇସା ଅଛି ଯାହା ପାଖରେ ସେ ବଡ଼ ଲୋକ ନା, ମନ ହେଉଛି ବଡ଼। ଯାହା ପାଖରେ ମନ ଅଛି ସେ ସବୁଠାରୁ ବଡ଼। ମୋ ପାଖରେ ତ ପଇସା ନାହିଁ, ମୁଁ ତ ଛୋଟ ଲୋକଟେ। ତାହେଲେ ଛୋଟ ଲୋକ କିଛି ନାହାନ୍ତି। ହରିଜନ ଭାଇମାନେ ଛୋଟ ଲୋକ ନୁହନ୍ତି, ଛୋଟ ଲୋକ ନୁହନ୍ତି ସେମାନେ। ଛୋଟ ଲୋକ କାହିଁ? ଯଦି ଛୋଟ ଲୋକ ସେମାନେ ଆଇଏସ୍ ଅଫିସର ହେଲେ କେମିତି? ତୁମ ସହିତ ସମସ୍କନ୍ଦ ହେଲେ କେମିତି? ହରିଜନ ଲୋକକୁ ତୁମେ ବାହା ହେଉଛ କେମିତି? ତାହେଲେ ଛୋଟ ଲୋକ କ'ଣ? ଛୋଟ ଫୋଟ କିଛି ନାହିଁ। ଜାତି ଅଜାତି ଆଜିକାଲି ଆଉ ଦେଖା ନାହିଁ, ସେସବୁ ଦୂର। 2023 ମସିହାରେ ଆଉ ଜାତି ଭେଦକୁ ଆପଣ ଯଦି ଉଠେଇବେ ତାହେଲେ ତା'ର ସମାଧାନ କିଛି ନାହିଁ। ଜାତି ବୋଲି ଆଉ କିଛି ନାହିଁ, ମଣିଷ ଜାତି, ସବୁ ଜାତି ଗୋଟିଏ ଜାତି, ମଣିଷ ଜାତି। ତାଙ୍କ ଦେହରେ ନାଲି ରକ୍ତ, ଆମ ଦେହରେ ବି ନାଲି ରକ୍ତ।